ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତିର ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟି ନେଇଛେ। ଆଜିର ଏହି ବିଷୟବସ୍ତୁଟି ହେଉଛି ପ୍ରାର୍ଥନା କାହିଁକି କରିବା, ପ୍ରାର୍ଥନା କାହାକୁ କରିବା। ସବୁଦିନେ ପ୍ରାର୍ଥନା କଲେ ଯେ ମଣିଷ କ'ଣ ସମସ୍ତ ରୋଗ ଦୁଃଖରୁ ମୁକ୍ତି ପାଇଯିବ କି? ଏଇ ଚଞ୍ଚଳ ମନକୁ ମନୁଷ୍ୟ ଆୟତ୍ତ କରିପାରିବ କି? ପରିବାରରେ ଯଦି ପ୍ରତ୍ୟେକ ଠିକ୍ ଭାବେ ପ୍ରାର୍ଥନା କଲେ ସବୁ ଦିଗରୁ ଉନ୍ନତି ହୁଏ ଓ ଶାନ୍ତି ମିଳେ, ଏ କଥାଟି କେତେ ଠିକ୍? ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ପ୍ରାର୍ଥନା କାହିଁକି କରିବା, ପ୍ରାର୍ଥନା କଲେ ମନୁଷ୍ୟର କି ଉନ୍ନତି ହେବ, ଆଉ ଜାଣିବା ନ କଲେ ବି କ'ଣ ହେବ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ତାଙ୍କର ଶ୍ରୀମୁଖରେ କେତେ ସୁନ୍ଦର ବାଣୀ କହୁଛନ୍ତି, ଶୁଣିବା। ଯେଉଁଠି ଥାଅ ନ ଭୁଲ କେବେ କରିବାକୁ ସନ୍ଧ୍ୟା ପ୍ରାର୍ଥନା, ହେବ ହିଁ ସେଥିରେ କର୍ମ ନିପୁଣ, ଶକ୍ତି ପାଇବ ବର୍ଦ୍ଧନା। ଯେଉଁ ସ୍ଥାନରେ ଥାଅ ନା କାହିଁକି, ନିତ୍ୟ ପ୍ରାତଃ ଓ ସନ୍ଧ୍ୟାକାଳୀନ ବିନତି ପ୍ରାର୍ଥନା କରିବାକୁ ଭୁଲ ନାହିଁ, କାରଣ ଏହାଦ୍ୱାରା ନିଜର କର୍ମଦକ୍ଷତା ବୃଦ୍ଧି ପାଏ ଓ ମନରେ ନୂତନ ଶକ୍ତିର ଅବତାରଣା ହୋଇଥାଏ। ମନକୁ ସ୍ଥିର କରି ଆକୁଳତା ଓ ଏକାଗ୍ରତା ସହ ଈଶ୍ୱରଙ୍କର ସାକାର ମୂର୍ତ୍ତ ସଦଗୁରୁଙ୍କୁ ପ୍ରାର୍ଥନା କଲେ ନିଜ ମଧ୍ୟରେ ଅପରାଜୟ ଭଗବତ ଶକ୍ତିର ସଞ୍ଚାର ହୁଏ। ଦେହର ମଳି ଧୋଇ ଦେହକୁ ସୁସ୍ଥ ଓ ପରିଷ୍କାର ରଖିବା ପାଇଁ ଯେପରି ସବୁଦିନେ ସ୍ନାନ କରାଯାଏ, ସେହିପରି ମନର ମଳି ଧୋଇ ମନକୁ ସୁସ୍ଥ, ସତେଜ, ସଚେତନ ଓ ନିର୍ମଳ ରଖିବା ପାଇଁ ସବୁଦିନ ସକାଳେ ଓ ସନ୍ଧ୍ୟାବେଳେ ପ୍ରାର୍ଥନା କରାଯାଏ। ମନକୁ ସୁସ୍ଥ, ନିର୍ମଳ, ଶାନ୍ତ, ସ୍ଥିର, ଚିର ସଚେତନ ଓ ସତେଜ ରଖିବା ପାଇଁ ପ୍ରତିଦିନ ସକାଳ ଓ ସନ୍ଧ୍ୟାବେଳେ ପ୍ରାର୍ଥନା ସମୟ ଅନୁଯାୟୀ ମନ ପ୍ରାଣ ଦେଇ ପ୍ରାର୍ଥନା କରିବା ଅତ୍ୟନ୍ତ ଆବଶ୍ୟକ। ଆହୁରି ମଧ୍ୟ ଆମେ ସମସ୍ତେ ଜାଣିଛେ ଯେ ଆମର ମନ ଠିକ୍ ନ ରହିଲେ ଜୀବନର ଗତି ଠିକ୍ ରୁହେ ନାହିଁ। ନିୟମିତ ଠିକ୍ ଭାବରେ ପ୍ରାର୍ଥନା ନ କଲେ ମନରେ ମଳି ଜମି ନାନା ମାନସିକ ରୋଗ ଦେଖାଦିଏ ଏବଂ ମନ ଅସୁସ୍ଥ, ଦୁର୍ବଳ, ଅସ୍ଥିର, ଅତୃପ୍ତ, ଅଶାନ୍ତ, ବିଶୃଙ୍ଖଳିତ, ବିଚଳିତ ହୋଇ ନାନା ପ୍ରକାର ଭୁଲ କରେ। ତେଣୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଇଷ୍ଟୀଭୂତ ହୋଇ ଉଠ। ଇଷ୍ଟ ଯେପରି ଭଲ ପାଆନ୍ତି, ଯେପରି କହିଛନ୍ତି, ସେହିପରି ଆମକୁ ଗଢ଼ି ତୋଳିବାକୁ ହେବ। ଅଧିକାଂଶ କ୍ଷେତ୍ରରେ ମନୁଷ୍ୟ ପ୍ରାବୃତ୍ତିକ ସୁଖ ପାଇବାକୁ ଯାଇ ଦୁଃଖକୁ ହିଁ ଡାକି ଆଣେ। ପ୍ରକୃତରେ ଏ ପ୍ରାବୃତ୍ତିକ ସୁଖ ଉପଭୋଗକୁ ପ୍ରକୃତ ସୁଖ ବୋଲି ଭାବିଥାନ୍ତି ଅନେକେ, କିନ୍ତୁ ତାହା ଚରମ ଦୁଃଖର କାରଣ ହୋଇ ଛିଡ଼ା ହୁଏ। ଯେତେବେଳେ ମନୁଷ୍ୟ ଭୟଗ୍ରସ୍ତ ହୁଏ ଅଥବା ନିଜକୁ ଅସହାୟ ବୋଧ କରେ, ସେତେବେଳେ ସେ ତାର ସେଇ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରେ, ଗୁହାରି କରେ, ମାନସିକ ବି କରେ, ଏହି ବିଶ୍ୱାସ ନେଇ ଯେ ଯେଉଁ ବିଶ୍ୱାସ ପାଏ ପ୍ରାର୍ଥନା ମାଧ୍ୟମରେ। ଏହି ପ୍ରାର୍ଥନା ମାଧ୍ୟମରେ ଦେଖାଯାଏ ମନୁଷ୍ୟ ମନରେ ଆତ୍ମବିଶ୍ୱାସ ଜାଗ୍ରତ ହୁଏ। ଉଦାହରଣ ଯେପରି ଭକ୍ତ ଶିରୋମଣି ମହାବୀର ହନୁମାନଙ୍କର ଅଦ୍ଭୁତପୂର୍ବ ଆତ୍ମବିଶ୍ୱାସ ଥିଲା, କାରଣ ସେ ସର୍ବଦା ଜୀବନ ସ୍ୱାମୀ ପ୍ରଭୁ ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କୁ ସ୍ମରଣ ଓ ପ୍ରାର୍ଥନା କରୁଥିଲେ, ଯେପରି ତାଙ୍କର ଜୀବନର ପ୍ରତି ମୁହୂର୍ତ୍ତରେ ତାଙ୍କ ହୃଦୟ ପଟରେ ଅବସ୍ଥାନ କରନ୍ତୁ। ଆଉ ତାଙ୍କରି ପାଇଁ ସେ ନିଜ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ବିନିଯୋଗ କରିଛନ୍ତି। ଏହାଦ୍ୱାରା ଭକ୍ତ ଶିରୋମଣି ହନୁମାନ ପ୍ରଭୁ ଶ୍ରୀରାମଙ୍କ କୃପାରୁ ଅସୀମ ଶକ୍ତିର ଅଧିକାରୀ ହୋଇପାରିଥିଲେ ଓ ଅସାଧ୍ୟ ସାଧନ କରିପାରିଥିଲେ। ବିରାଟ ସମୁଦ୍ରକୁ ପାରି ହୋଇ ମା ସୀତାଙ୍କୁ ଠାବ କରିବା ନିମନ୍ତେ ଯେଉଁ ଆତ୍ମବିଶ୍ୱାସ ବଳରେ ସେ ଆଗଭର ହୋଇ ଆସିଥିଲେ ଏବଂ ସେଥିରେ କୃତକାର୍ଯ୍ୟ ବି ହୋଇପାରିଥିଲେ, ତାହା ହେଉଛି ଏହି ଭକ୍ତର ପ୍ରାର୍ଥନାର ଉପାଦେୟତା। ସାଧାରଣ ମନୁଷ୍ୟ ଜାଣେ ଯେ ସେ ଈଶ୍ୱରଙ୍କ ଦ୍ୱାରା ପିତାମାତାଙ୍କ ଔରସରେ ସୃଷ୍ଟ ଓ ପ୍ରତିପାଳିତ। ତାଙ୍କର ଇଚ୍ଛା ବିନା ସେ କ୍ଷଣ ମାତ୍ର ତିଷ୍ଠି ପାରିବେ ନାହିଁ। ତଥାପି ସେ ମୋହଗ୍ରସ୍ତ ହୋଇ ଈଶ୍ୱରଙ୍କୁ ଭୁଲିଯାଏ ଆଉ ଈଶ୍ୱରଙ୍କର ଅସ୍ତିତ୍ୱ ସମ୍ବନ୍ଧରେ ସନ୍ଦେହ ପ୍ରକାଶ କରେ। ଜଣେ ଭକ୍ତ ପ୍ରଶ୍ନ କରିଥିଲେ ଶ୍ରୀ ଶ୍ରୀ ଠାକୁରଙ୍କୁ, ପ୍ରାର୍ଥନା କାହାକୁ କୁହନ୍ତି? ଆଉ ଆମେମାନେ ଯେପରି କରି ପ୍ରାର୍ଥନା କରୁ, ସେଥିରେ ତ କୌଣସି ଫଳ ହୁଏ ବୋଲି ମନେ ହୁଏ ନା। ପରମଦୟାଲ ଶ୍ରୀ ଶ୍ରୀ ଠାକୁର ଆହୁରି କହୁଛନ୍ତି, ଅନୁରାଗ ସହିତ ସ୍ମୃତିର ଭିତରେ ଦେଇ ଚାହିଁବାକୁ କହିବାର ନିବେଦନରେ ନନ୍ଦିତ କରି କରିବାରେ ତାଙ୍କୁ ପାଇବାର ପଥରେ ଚଳେଇ ନେବା ହିଁ ହେଉଛି ପୂର୍ଣ୍ଣାଙ୍ଗ ପ୍ରାର୍ଥନା। ଏଇଭଳି ଆଉ ଏକ ପ୍ରଶ୍ନ, ପ୍ରାର୍ଥନା କି ଭାବେ କରିବାକୁ ହୁଏ? ସନ୍ଧ୍ୟା ଓ ପ୍ରାର୍ଥନା, ସନ୍ଧ୍ୟା ପ୍ରାର୍ଥନାରୁ ବିରତ କେବେ ବି ହୁଅ ନାହିଁ। ଏହାକୁ ଭାବମଧୁର କରେଇ ବୋଧର ସହିତ ଆକୁଳ ସମ୍ବେଗରେ ଯେଉଁ ପରିମାଣରେ କରିପାରିବ, ସେହି ପରିମାଣରେ ତୁମକୁ ତୁମର ମନକୁ ଉଦ୍ଦୀପ୍ତ ଓ ପବିତ୍ର କରେଇ ସ୍ୱାସ୍ଥ୍ୟ ଓ ଚରିତ୍ରକୁ ଉନ୍ନତ କରିପାରିବ। ଫଳରେ ସେବା, ଐଶ୍ୱର୍ଯ୍ୟ, ବ୍ୟବହାର ଓ କର୍ମପଟୁତାରେ ଅନୁଶକ୍ତି ହୋଇ ତୁମକୁ ଅଭିନନ୍ଦିତ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ବନ୍ଧୁଗଣ, ଆଜିର ଏଇ ଆଲୋଚନାରୁ ସ୍ପଷ୍ଟ ପ୍ରତୀୟମାନ ହେଲା ଯେ ପ୍ରାର୍ଥନା ବଳରେ ମନୁଷ୍ୟ ଅନେକ ଅସମ୍ଭବ କାର୍ଯ୍ୟ ସମ୍ଭବ କରିପାରେ। ଜୀବନର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଦୈନନ୍ଦିନ ପ୍ରାର୍ଥନା ହିଁ ଅପରିହାର୍ଯ୍ୟ। ଏହା ଏକ ନିତ୍ୟ ନୈମିତ୍ତିକ କର୍ମ, ଯଦ୍ୱାରା ଆସୁରିକ ପ୍ରବୃତ୍ତିର ନିରାକରଣ କରି ମନୁଷ୍ୟ ଐଶ୍ୱରିକ ଶକ୍ତିରେ ବଳୀୟାନ ହୋଇଉଠେ ଆଉ ସଂସାରରେ ଧର୍ମୀୟ ଭାବର ସଞ୍ଚାରଣ କରିବାରେ ପ୍ରବୃତ୍ତ ହୋଇଥାଏ। ଆଜିର ମୋହଗ୍ରସ୍ତ ସମାଜରେ ଦୈନନ୍ଦିନ ପ୍ରାର୍ଥନା ଧର୍ମମତ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା ପ୍ରତ୍ୟେକଙ୍କର କରଣୀୟ। ଏହା ମୁକ୍ତ କଣ୍ଠରେ ଘୋଷଣା କରାଯାଇପାରେ। ସେଥି ନିମନ୍ତେ ଆର୍ଯ୍ୟ ଋଷିମାନଙ୍କ କଣ୍ଠରେ ଏହି ଶାଶ୍ୱତ ପ୍ରାର୍ଥନା ଧ୍ୱନିତ ହୋଇଥିଲା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ତେବେ ବନ୍ଧୁଗଣ, ଆଜିର ଏହି ଆଲୋଚନା ପ୍ରସଙ୍ଗରେ ପ୍ରାର୍ଥନା କାହିଁକି କରିବା ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।